Welcome to our YouTube channel Behera Smart ଏଜୁକେସନ୍କୁ। ପିଲାମାନେ, ଆଜି ଆମର ପଢ଼ିବାର ଅଛି ନା ଅଷ୍ଟମ କ୍ଲାସ୍ ମ୍ୟାଥର ଫାର୍ଷ୍ଟ ଚାପ୍ଟର ପଢ଼ିବା, ଯେଉଁଟାକି ଆମର ସେଟ୍ ଅଛି। ସେଟ୍ର ଅନୁଶୀଳନୀ 1 କ'ଣ ଅଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ରେ ଆମକୁ ଦେଇଛି କିଛି ଗୋଟେ ସେଟ୍, ଗୋଟେ ସେଟ୍ ଦେଇଛି। ତ ସେ ସେଟ୍ ଆମକୁ ଗିଭେନ୍ରେ ଦିଆହେଇଛି। ତାପରେ ସେଟା ଟ୍ରୁ ଫଲ୍ସ ଆମେ ଡିଟରମାଇନ୍ କରିବା କେମିତି ନା ଆମକୁ କିଛି କ୍ୱେଶ୍ଚନ୍ ଦିଆହେଇଛି। କେତେଟା କ୍ୱେଶ୍ଚନ୍ ଦିଆହେଇଛି ନା 11ଟା କ୍ୱେଶ୍ଚନ୍ ଦିଆହେଇଛି ପିଲାମାନେ। ତ ଏଠି ଯେଉଁ ସେମାନେ କ୍ୱେଶ୍ଚିନ୍ଟା ଦେଇଛନ୍ତି, ଏଇଟା ଟ୍ରୁ ଅଛି ନା ଫଲ୍ସ ଅଛି, ସେ ଉପରେ ଆମେ ଡିଟରମାଇନ୍ କରିବା। ତ ପ୍ରଥମେ ଦେଖିବା ନା କେତେ ଗୁଡ଼ିଏ ସିମ୍ବଲ୍ ଅଛି। ଏଇ ସିମ୍ବଲକୁ ଫାର୍ଷ୍ଟ ଆମେ ଜାଣିବା ନା ଏଇଭଳିଆ ଗୋଟେ ସିମ୍ବଲ୍ ଅଛି, ଏଇଭଳିଆ ହେଇକି ଏମିତି ଗୋଟେ ସିମ୍ବଲ୍ ଅଛି ନା ଇକ୍ୱାଲ୍ ଚିହ୍ନ ଗୋଟେ ସିମ୍ବଲ୍ ଅଛି, ଏଇଭଳିଆ ଗୋଟେ ଚିହ୍ନ ଅଛି, ଏଇଭଳିଆ ଗୋଟେ ଚିହ୍ନ ଅଛି। ତ ଧ୍ୟାନ ସେ ଦେଖ ଏଇ ପାଞ୍ଚଟି ସିମ୍ବଲକୁ। ପିଲାମାନେ, ମୁଁ କ'ଣ କହୁଛି ନା ତୁମେ ଧ୍ୟାନ ସେ ଶୁଣ। ଏଟାକୁ କୁହନ୍ତି ବିଲଙ୍ଗସ୍ ଟୁ। କ'ଣ କୁହାଯାଏ? Belongs to. ଆଉ ଏମିତି ଗାର ଗୋଟେ ପଡ଼ିଗଲେ not belongs two. ୟାକୁ କୁହନ୍ତି ଇକ୍ୱାଲ୍ ଆଉ ୟାକୁ କୁହନ୍ତି ସବସେଟ୍। ସବସେଟ୍ ମାନେ ଉପସେଟ୍, ସବସେଟ୍। ଏଇ ଦୁଇଟା ସିମ୍ବଲ କେବଳ ଆମର ଦୁଇଟା ସେଟ୍ ମଧ୍ୟରେ ହିଁ କମ୍ପାରିଜନ୍, ଦୁଇଟା ସେଟ୍ର କମ୍ପାରିଜନ୍ରେ ହିଁ କାମ ଆସିବ। କ'ଣ? ଇଏ ସେଟ୍ର କମ୍ପାରିଜନ୍ରେ କାମ ଆସିବ। ଇଏ କେତେବେଳେ ଏଇ ଦୁଇଟା ଆମର ଉପାଦାନ କମ୍ପାରିଜନ୍ରେ କାମ ଆସିବ। ତ ପିଲାମାନେ ଦେଖ, ମୁଁ ସେଟ୍ କେମିତି ଲେଖାଯାଏ? ଏ ବି ସି ଏଇଭଳିଆ ସେଟ୍ ଲେଖାଯାଏ। ଦେଖ, ସେଟ୍ରେ ଏଇ ଟୋଟାଲଟା ହେଲା ଆମର ଗୋଟେ ସେଟ୍, ଏସ୍ ହେଲା ଗୋଟେ ସେଟ୍। ତ ଏସ୍ ସେଟ୍ ଭିତରେ ଆମର କେତେ ଗୁଡ଼ିଏ ଉପାଦାନ ଅଛି ନା ତିନୋଟି ଉପାଦାନ ଅଛି। କ'ଣ କ'ଣ? ଏ ବି ସି। ଏଇ ତିନୋଟି ଉପାଦାନ ଆମର ଏସ୍ ସେଟ୍ରେ ଉପସ୍ଥିତ ଅଛି। ତ ସେମିତି ଆମେ ସେଟ୍ ଦେଖିଦେଲେ ଏକ୍ଜାମ୍ପଲ୍ରେ। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା। I question କ'ଣ ଅଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଅଛି 3 belongs to A। 3 ଗୋଟେ ଉପାଦାନ ନାହିଁ? 3 ଗୋଟେ ଉପାଦାନ। ତ କ'ଣ କହିଥିଲି? ବିଲଙ୍ଗସ୍ ଟୁ ଉପାଦାନରେ ହିଁ ୟୁଜ୍ ହୁଏ। ମାନେ 3 ଉପାଦାନଟି ଏ ସେଟ୍ରୁ ଆସୁଛି ନା ନାହିଁ? ପିଲାମାନେ ଦେଖ, 3 ଉପାଦାନଟି ଏ ସେଟ୍ରେ ଅଛି ନା ନାହିଁ? ହଁ, ଅଛି। ତ ଇଏ କ'ଣ ହେବ? ଟ୍ରୁ ହେବ, ଅଛି। ତାପରେ 5 belongs to A। 5 ଉପାଦାନ ଅଛି ଏ ସେଟ୍ରେ? ନାହିଁ। ମାନେ ଇଏ କ'ଣ ହେବ? ଫଲ୍ସ ହେବ। 4 not belongs to A, ମାନେ ଏ ସେଟ୍ରେ 4 ନାହିଁ କହୁଛି। 4 ଅଛି ନା ନାହିଁ ପିଲାମାନେ? ଅଛି। ତ ନାହିଁ କହୁଛି ମାନେ କ'ଣ ହେବ? ଏ ଫଲ୍ସ ହେବ। ହେଲା। 7 not belongs to A, ମାନେ ଏ ସେଟ୍ରେ 7 ନାହିଁ କହୁଛି। ହଁ, ନାହିଁ, ଠିକ୍ ଅଛି, ଇଏ ଟ୍ରୁ ହେବ। ତାପରେ ଦେଖ, ସେଟ୍ ପଳେଇଲା, କିନ୍ତୁ ଏଠି ଚିହ୍ନ କ'ଣ ଅଛି? Belongs to. Belongs to କେତେବେଳେ କାମ ଦେବ ନା ଯେତେବେଳେ ଆମର ଉପାଦାନକୁ ଆମେ କନସିଡର କରିବା, ସେତେବେଳେ କାମ ଦେବ। କିନ୍ତୁ ପିଲାମାନେ, ଏଠି ଆମେ ସେଟ୍ ଦେଖିଲେ ମାନେ ଇଏ ଟୋଟାଲି ଫଲ୍ସ, ହଁ ନା ନାହିଁ? ବୁଝିପାରିଲ? ଦେଖ, ଏଠି ସବସେଟ୍ ଅଛି। ସବସେଟ୍ କ'ଣ ପିଲାମାନେ? ସବସେଟ୍ ଆମର ସେଟ୍ ଚିହ୍ନରେ ବ୍ୟବହୃତ ହୁଏ, ସେଟ୍ରେ ହିଁ ବ୍ୟବହୃତ ହୁଏ। ଇଏ ଗୋଟେ ସେଟ୍, ଏମିତି ଚିହ୍ନ ଥିଲେ, ଏ ଯେଉଁ ସାଇଡ଼୍ରେ ଚିହ୍ନ ଅଛି, ଏଇଭଳିଆ ଚିହ୍ନ ଥିଲେ ଆମେ ସେଟ୍ ବୋଲି ଜାଣିବା। ତ 3ଟା ଆମର ଏରୁ ବିଲଙ୍ଗ କରୁଛି ନା ନାହିଁ? ହଁ, 3ଟା ଏରେ ବିଲଙ୍ଗ କରୁଛି। ତ ଇଏ ହେଲା ଟ୍ରୁ। ଏଇଟା ମନେ ରଖ, ସେଟ୍ ହେଲେ ହିଁ ସବସେଟ୍ରେ ଆମେ କାମ ଦେବ। 3, 3 ସବସେଟ୍ ଟୁ ଏ, ଆମର 3ଟା ଏ ସେଟ୍ରେ ଅଛି। ତାପରେ ନେକ୍ସଟ ଦେଖ, 3 ସବସେଟ୍। ଏ ଦେଖ, ଏଠି ଗୋଟେ ଉପାଦାନ ଅଛି ପିଲାମାନେ। ଏଠି କିଛି ସେଟ୍ ଅଛି ନାହିଁ। ଏଠି କ'ଣ ଅଛି ନା କେବଳ ଗୋଟେ ଉପାଦାନ ଅଛି। ତ ଉପାଦାନଟି ସବସେଟ୍ରେ କ'ଣ ହେବ? ଫଲ୍ସ ହେବ ବାଧ୍ୟ। ଉପାଦାନ ହିଁ କନସିଡର ହେବନି ସବସେଟ୍ରେ। ଓକେ, ଦେଖ, ଏଠି ସେଟ୍ ଅଛି, ତ ଏଟା ବି ଫଲ୍ସ ହେବ। କିଛି ନାହିଁ, ସିମ୍ପଲ୍ ମନେ ରଖ। ଇଏ ସେଟ୍ ଅଛି, ଏଠି ବିଲଙ୍ଗସ୍ ଟୁ ଚିହ୍ନ ଅଛି। ତ ବିଲଙ୍ଗସ୍ ଟୁ ଚିହ୍ନରେ କ'ଣ ହେବ ନା ଆମର ଇଏ ଫଲ୍ସ ହେବ। ଯଦି ସବସେଟ୍ ଥାନ୍ତା, ତାହେଲେ ଏଠି ଟ୍ରୁ ହେଇଥାନ୍ତା। କ'ଣ ଅଛି ନା ବିଲଙ୍ଗସ୍ ଟୁ ଅଛି। ନେକ୍ସଟ ଦେଖ, ଆଇଏକ୍ସ କ୍ୱେଶ୍ଚିନ୍ଟିକୁ ଦେଖ। 3 4, 3 4 ଆମର ଏ ସେଟ୍ରେ ଅଛନ୍ତି ନା ନାହିଁ? ହଁ, ବିଲଙ୍ଗସ୍ ଟୁ ଅଛି। ବିଲଙ୍ଗସ୍ ଟୁ ଅଛି ମାନେ ଇଏ ହେଲା ଆମର ଟ୍ରୁ ହେଲା। ତାପରେ ଏକ୍ସ କ୍ୱେଶ୍ଚନ୍କୁ ଯିବା। ଏକ୍ସ ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା 1, 2, 3, 4, ଏ ଚାରିଟା ତକ ଆମର କ'ଣ ବିଲଙ୍ଗସ୍ ଟୁ ଲେଖିଛି, ସବସେଟ୍ ଲେଖିନି। କ'ଣ ଅଛି ନା ବିଲଙ୍ଗସ୍ ଟୁ ଅଛି। ତ ବିଲଙ୍ଗସ୍ ଟୁ ଥିଲେ କ'ଣ ହେବ ପିଲାମାନେ ନା ଏଇଟା ଫଲ୍ସ ହେବ, ହଁ ନା ନାଇଁ? ବିଲଙ୍ଗସ୍ ଟୁ ଅଛି ନା, ସବସେଟ୍ ଥିଲେ ଆମେ କିଛି କନସିଡର କରନ୍ତେ। ବିଲଙ୍ଗସ୍ ଟୁ ଅଛି ମାନେ ଏ ଫଲ୍ସ ମାନେ ଫଲ୍ସ, ଏଇଟା ହେଇତ ପାରିବନି। ତାପରେ ସବସେଟ୍ ଅଛି, ଏଇଟା କ'ଣ? ଟ୍ରୁ। ୟେସ୍।
ସବସେଟ୍ ଅଛି, ସବସେଟ୍ ଅଛି ମାନେ 1, 2, 3, 4 subset to A set। ବୁଝିପାରିଲ ନା ନାହିଁ? ହେଲା। ତ ୟାକୁ ଯଦି ତୁମେ ସବସେଟ୍ ବୁଝିପାରୁନ, ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି। ଏ ଯେଉଁ ଆୟତ ଚିତ୍ରଟା ଦେଖୁଛ, ଇଏ ଭାବିନିଅ ଏ ସେଟ୍, ଆଉ ଭିତରେ ଯେଉଁ ବୃତ୍ତଟି ଅଛି, ଇଏ ଭାବିନିଅ ବି ସେଟ୍ ହେଲା। ତ ଆମେ ୟାକୁ କେମିତି ଲେଖିପାରିବା ନା ବି ସବସେଟ୍ ଟୁ ଏ। ବୁଝିପାରିଲ? ମାନେ ଏର ବି ହେଲା ଗୋଟିଏ ଉପସେଟ୍। ବୁଝିପାରିଲ ନା ନାହିଁ? ତାହେଲେ ଏ ସେଟ୍ ଭିତରେ କିଏ ରହୁଛି ନା ଆମର ବି ସେଟ୍। ଦେଖ, ଏ ସେଟ୍ ଭିତରେ ଥ୍ରୀର ସେଟ୍ଟା ରହୁଛି ନା ନାହିଁ? ଥ୍ରୀଟା ରହୁଛି ନା ନାହିଁ? ତ ଏ ଟ୍ରୁ ହେଲା। ସେଇଭଳି ଭାବରେ ଆମକୁ ଦେଖ, ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ ଏବେ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନରେ ଟିକେ ଟୁଇଷ୍ଟ ଅଛି ପିଲାମାନେ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନରେ ଆମର ଥିଲା, ଆମେ ଟ୍ରୁ ଫଲ୍ସ ଦେଖୁଥିଲେ, ସେ ଆଗରୁ ଆମକୁ ୟୁଜ୍ କରି ଦେଖାଇ ଦେଇଥିଲା ନା ସିମ୍ବଲ କେମିତି ୟୁଜ୍ କରାହେବ। ତ ସେକେଣ୍ଡ ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଆମର ଯେଉଁ ଏଠି କ'ଣ ଅଛି? କିଛି କ୍ୱେଶ୍ଚନ୍ ଦିଆହେଇଛି ଆଉ ଡ୍ୟାସ୍ ପୂରଣ କରିବା ଯେ ଏଠି କେଉଁ ସିମ୍ବଲଟି ଏଠି ଆପ୍ରୋପ୍ରିଏଟ୍ ଲାଗିବ, କେଉଁ ସିମ୍ବଲଟି ଲାଗିବ। ମୁଁ ତୁମମାନଙ୍କୁ ଗୋଟେ ହିଁ କଥା କହିଥିଲି ନା belongs to, not belongs to ଆଉ ସେଟ୍ ସରି ସବସେଟ୍, ଏଟା ଉପାଦାନରେ ଲାଗିବ ଆଉ ଇଏ ସେଟ୍ରେ ୟୁଜ୍ ହେବ। ତ ଇଏ ଗୋଟେ ଉପାଦାନ। ତ ଏଇ ଦୁଇଟା ଭିତରୁ ଆମେ କାହାକୁ ଗୋଟେ ୟୁଜ୍ କରିବାର ଅଛି। ଦେଖ, ଏଟା ABC ସେଟ୍ରେ ଅଛି ନା ନାହିଁ? ହଁ। ତାହେଲେ ଏ ଗୋଟେ ବିଲଙ୍ଗ କରୁଛି କାଠୁ? ABC ଏଇ ସେଟ୍ରୁ। ଏଇ ସେଟ୍ରେ ଏ ଉପାଦାନଟି ଅଛି। ତ ଏଠି ସେଟ୍ ପଳେଇଲା, ତାହେଲେ ଏଇ ଦୁଇଟାକୁ ଆମେ ୟୁଜ୍ କରିବା। ତ କ'ଣ ହେଲା ନା ଏଇ ସେଟ୍ର ଏ ହେଲା ଗୋଟେ ଉପସେଟ୍। ଓକେ, ଏଇଭଳିଆ ଚିହ୍ନ ରହିଲା। ତାପରେ ଦେଖ, ଏ ଦୁଇଟା ସେଟ୍ ଏ ସରି, ଏଠି ଆମର ଯେଉଁ ABC ଅଛି, କିନ୍ତୁ ଏଠି CAB ଅଛି। କ'ଣ ହେଇଛି? କ୍ରମ ଚେଞ୍ଜ ହେଇଛି। ଯଦି ଆମର ସେଟ୍ରେ କ୍ରମ ଚେଞ୍ଜ ହେଲା, ତାହେଲେ ଏହାର କିଛି ଫରକ ପଡ଼ିବନି, ଏହାକୁ ଆମେ ସେମ୍ ବୋଲି ମାନିବା। ତ ଏଠି କ'ଣ ହେବ? ଇକ୍ୱାଲ୍ ଚିହ୍ନଟି ହେବ। ତ ନେକ୍ସଟ ଆଇଭିକୁ ଦେଖିବା। ଆଇଭିରେ ଦେଖ, ଏଠି କ'ଣ ଅଛି ନା ଏଠି ଗୋଟେ ଆମର ଉପାଦାନ ଅଛି। ଉପାଦାନ ଥିଲେ ଆମର belongs to, not belongs to use ହେବ। ଡିଟା ABCରେ ଅଛି ନା ଏଇ ସେଟ୍ରେ ଅଛି କି ପିଲାମାନେ? ନାହିଁ। ଡି ଉପାଦାନଟି ଏଇ ସେଟ୍ରେ ନାହିଁ, କେବଳ ABC ଉପାଦାନ ଅଛି ସେଇ ସେଟ୍ରେ। ତ ଏଠି କ'ଣ ହେବ? Not belongs to, ମାନେ ଡିଟା ଏଇ ସେଟ୍ରୁ ବିଲଙ୍ଗ କରୁନି। ତ BC ABCରେ ଅଛି ନା ନାହିଁ? ତ ସେଟ୍ ପଳେଇଲା ମାନେ ସବସେଟ୍ ଚିହ୍ନ ପଳେଇ ଆସିଲା। ଦେଖ, ଏଠି ଆଉ ଗୋଟେ ଆମକୁ ଓଲଟେଇ ଦେଇଛି ପିଲାମାନେ। ଆଉ ଗୋଟେ ଚିହ୍ନ ଅଛି ନା ନାହିଁ ଆମ ପାଖରେ? ଏଇଟାକୁ ଆମେ ୟୁଜ୍ କରିବା ନା କେମିତି? ABC, ଏପଟେ ABC ଅଛି। ଦେଖ, ଏଇଟା ସିମ୍ପଲି ଉଠେଇ ଦେଇଛି, ମାନେ ଏଠି BC ଥିଲା, ଖାଲି AB ଥିଲା। AB ABCରେ ଅଛି ନା ନାହିଁ? ତାହେଲେ ABCର ଉପସେଟ୍ ଗଲା AB, AB set. ତ ଏଇଭଳିଆ ଭାବରେ ଆମେ ୟାକୁ ଲେଖିବା। ବୁଝିପାରିଲ ନା ନାହିଁ? ନେକ୍ସଟ ଦେଖିବା, ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଏବେ ଆମେ ଥାର୍ଡ଼ କ୍ୱେଶ୍ଚିନ୍ଟାକୁ ଆମେ ସଲ୍ଭ କରିବା। ପିଲାମାନେ ଦେଖ, ମୁଁ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି କନସେପ୍ଟ ବୁଝେଇ ଦେବା ପାଇଁ ଚାହୁଁଛି। ତ ଦେଖ, ଆମେ ସେଟ୍କୁ ଲେଖିବାର ଦୁଇଟି ପ୍ରକ୍ରିୟା ଥାଏ ନା କ'ଣ କ'ଣ? ଗୋଟିଏ ତାଲିକା ପ୍ରକ୍ରିୟା, ଆଉ ଗୋଟେ ହେଲା ସୂତ୍ର ପ୍ରକ୍ରିୟା। ଦେଖ, ଏଇଟା ଆମେ କ'ଣ କରିଛେ? ଯେତିକି ସବୁ ଦେଖୁଛ ଏଠି କ୍ୱେଶ୍ଚନ୍ ଯାକ, ଏଇଟା ସବୁ ଆମର କ'ଣ ଅଛି ନା ସୂତ୍ର ଫର୍ମାଟ୍ରେ ଅଛି। ତ ତାଲିକା ଫର୍ମାଟ୍ରେ କେମିତି ଲେଖିପାରିବା, ତାକୁ ଆମେ ଦେଖିବା। ତାଲିକା କେମିତି ଲେଖାଯାଏ ନା ସିମ୍ପଲି ତୁମେ ଯେଉଁ ସେଟ୍ ଦେଖୁଛ, 1, 2, 3, 4, ଏଇଭଳିଆ ହେଲା ଏଇଟା ତାଲିକା। ତାଲିକା ପ୍ରଣାଳୀରେ ସେଟ୍କୁ ପରିପ୍ରକାଶ କରିବା ବା ଲେଖିବା। ତ ସୂତ୍ର ଫର୍ମାଟ୍ରେ ଏଇଟା ଏମିତି ଭାବରେ ଲେଖା ହେଇଛି। ତ ୟାକୁ ଆମେ କ'ଣ କରିବା ନା ତାଲିକାକୁ ପରିଣତ କରିବା। ଓକେ, ସରି, ଆମେ ତାଲିକାକୁ ପରିଣତ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ନା କ'ଣ ହେଇଛି? ଏକ୍ସ ବିଲଙ୍ଗ ଟୁ ଏନ୍, ମାନେ ଏନ୍ ମାନେ ହେଲା ନ୍ୟାଚୁରାଲ୍ ନମ୍ବର, 1, 2, 3, 4, 5 ଯେତେ ଯାଏଁ ଗଲା, ଯେତେ ଯାଏଁ ପଢ଼ିପାରିବ। ତ ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ୟା ପ୍ରିଭିୟସ୍ କ୍ଲାସ୍ରେ ଗୋଟିଏ କନସେପ୍ଟ ବୁଝେଇଥିଲି ନା ଯଦି ୱାନ୍ ଏଇଭଳିଆ ଚିହ୍ନ ଅଛି, ମାନେ ଏକଠୁ ବଡ଼, ଏଇପଟା ବଡ଼, ମାନେ ଏଇଟା ହେଲା ସବୁଠୁ ସାନ ସଂଖ୍ୟା ଏଠି, ଆଉ ୟାଠୁ ବଡ଼ ସବୁ ସଂଖ୍ୟା ଏଠି ଲେଖା ହେବ। କିନ୍ତୁ ଯେତେବେଳେ ତଳେ ଗୋଟେ ଏଇଭଳିଆ ଗୋଟେ ସିମ୍ବଲ ରହିବ, ନର୍ମାଲ ଏମିତି ରହିପାରେ, ଦୁଇ ପ୍ରକାର ସିମ୍ବଲ ରହୁଛି, ନର୍ମାଲ ଏମିତି ରହୁଛି ନହେଲେ ଗୋଟିଏ ଗାର ପଡ଼ୁଛି। ତ ଏଠି ଗୋଟିଏ ଜିନିଷ ବୁଝିବାକୁ ପଡ଼ିବ ତୁମମାନଙ୍କୁ ପିଲାମାନେ। ଦେଖ, ଏଠି ଯଦି 2 ଅଛି, ଏଠି ମଧ୍ୟ 2 ଅଛି, ଆମକୁ ସଂଖ୍ୟା ଲେଖିବାର ଅଛି। ଦେଖ, ଏଠୁ କ'ଣ ହେବା ନା 2, 3, 4 ଏଇଭଳିଆ ଭାବରେ ଆମେ ଲେଖିବା, ମାନେ 2କୁ ଇନକ୍ଲୁଡ଼ କରିବା। ଏଠି 2 ଇନକ୍ଲୁଡ଼ ହେବ, କାହିଁକିନା ଏଠି ଗୋଟେ ଚିହ୍ନ ଅଛି। ତ ଏଠି ଯେହେତୁ ଚିହ୍ନ ନାହିଁ, ତ ଏଠି ଆମେ 2କୁ ଇନକ୍ଲୁଡ଼ କରିପାରିବାନି। 3 ଟୁ ଷ୍ଟାର୍ଟ ହେବ, ସରି, 3, 4, 5 ଏଇଭଳିଆ ଭାବରେ ଷ୍ଟାର୍ଟ ହେବ। ତୁମେ ସିମ୍ପଲରେ ମନେ ରଖ ଯେ ଆମେ ଏଇଭଳିଆ ଚିହ୍ନ ଥିଲେ, ତଳେ ଗୋଟେ ଗାର ଥିଲେ, ଆମେ କ'ଣ କରିବା ନା ଯେଉଁ ସଂଖ୍ୟାଟି ଥିବ ତାକୁ ମଧ୍ୟ ମିଶାଇକି ଚାଲିବା। କିନ୍ତୁ ଯଦି ଗାର ନଥିବ, ତାହେଲେ ତାକୁ ଆମେ ଇଗ୍ନୋର କରିବା ବା ତାକୁ ଲେଖିବାନି, ତାକୁ ଆମେ ଛାଡ଼ିଦେବା। ଏଇଟା ବହୁତ କାମ ଦେବ। ଏଠି ଦେଖ ନା କ'ଣ ହେଇଛି, ଏକ୍ସଟା ଗୋଟିଏ ନ୍ୟାଚୁରାଲ ନମ୍ବର, ଏକ୍ସ ହେଲା ଗୋଟିଏ ନ୍ୟାଚୁରାଲ ନମ୍ବର। ତାପରେ କ'ଣ ହେଇଛି ନା ଏଇ ସୂତ୍ରଟାକୁ ଦେଖ ପିଲାମାନେ, ନା କ'ଣ ଲେଖା ହେଇଛି? 1ଠୁ ଏକ୍ସଟା ବଡ଼ ହେଇଥିବ ଆଉ 10ଠୁ ସାନ ହେଇଥିବ। ହଁ ନା ନାହିଁ? ବୁଝିପାରୁଛ ନା ନାହିଁ? ଆମକୁ ଏକ୍ସ ସେଟ୍କୁ ବାହାର କରିବାର ଅଛି ଯେ ଏକ୍ସଟା କ'ଣ ହେଇଥିବ ନା 1ଠୁ ବଡ଼ ହେଇଥିବ ଆଉ 10ଠୁ ସାନ ହେଇଥିବ। ହଁ ନା ନାହିଁ? ତାହେଲେ ଦେଖ, ଏଠି ଗୋଟେ ଜିନିଷ ଧ୍ୟାନ ଦେଉଥିବ, ଏଠି ଏଇଭଳିଆ ଚିହ୍ନ ନାହିଁ, ଏଇଭଳିଆ ଚିହ୍ନ ଅଛି ନାହିଁ। ତାହେଲେ ଆମେ କ'ଣ କରିବା? ଏ ଦୁଇଟା ଜିନିଷକୁ ଆମେ ଇଗ୍ନୋର କରିବା, ୟାକୁ ଆମେ ଇନକ୍ଲୁଡ଼ କରିବାନି। ତାହେଲେ ରହିଲା କେତେ? 2, 3, 4, 5, 6, 7, 8, 9। ସିମ୍ପଲ୍, ଏ ଗୋଟେ ନ୍ୟାଚୁରାଲ ନମ୍ବର। ହଁ ନା ନାହିଁ? ଆନ୍ସର୍ ହେଲା ଏତିକି। ତାପରେ ନେକ୍ସଟ ଡବଲ I ଦେଖିବା। ଦେଖ, ଏଠି ଗୋଟେ ହେଇଛି ନା ଏନ୍ଟା ଗୋଟିଏ ନ୍ୟାଚୁରାଲ ନମ୍ବର। ଏନ୍ କ'ଣ ହେବ ନା ଗୋଟିଏ ନ୍ୟାଚୁରାଲ ନମ୍ବର ହେବ। ତ ଏନ୍ କେଉଁଠୁ ଷ୍ଟାର୍ଟ? 1, 2, 3 ଏଇଭଳିଆ ଡଟ ଡଟ ଭାବରେ ଷ୍ଟାର୍ଟ ହେଉଛି। ତ ଦେଖ, ଏଠି ଗୋଟେ କଣ୍ଡିସନ୍ ଦିଆହେଇଛି ନା ଏକ୍ସ ଏତିକି ଅଛି। ତ ଆମେ ଏନ୍ କ'ଣ କ'ଣ ଲେଖିବା ଏଠି? ଆନ୍ସର୍ କ'ଣ ହେବ? ଏନ୍ କେତେ ହେବ ନା ଏନ୍ 1 ହେବ, 2 ହେବ, 3 ହେବ, 4 ହେବ। 4 ଇନକ୍ଲୁଡ଼ କରିବା, କାହିଁକି ନା ଦେଖ, ଏଠି ଗୋଟେ ଗାର ଅଛି। ହଁ ନା ନାହିଁ? ହଁ, ଓକେ। ଆମେ ଏଇ ଚାରିଟା ଜିନିଷ ପାଇଲେ। ତ ଏଠି ଗୋଟେ ଜିନିଷ ଦିଆହେଇଛି, ଦେଖ, 2n ଲେଖା ହେଇଛି। ତ 2n, ଏନ୍ ଆମେ ପକେଇ ପକେଇ ଯିବା। 2 ଏନ୍ ଜାଗାରେ କେତେ ପଡ଼ିବ? 1 ପଡ଼ିବ। ଏନ୍ ଜାଗାରେ 2 ପଡ଼ିବ, ଏନ୍ ଜାଗାରେ 3 ପଡ଼ିବ, ଏନ୍ ଜାଗାରେ 4 ପଡ଼ିବ। ତ ଆନ୍ସର୍ କେତେ ହେଲା? 4, 6, 8। ତ ଆନ୍ସର୍ ସେକେଣ୍ଡର କେତେ ହେଲା? 2, 4, 6, 8। ଏଇଟା ହେଲା ସେକେଣ୍ଡର ଆନ୍ସର୍। ବୁଝିପାରିଲ ନା ନାହିଁ? ନେକ୍ସଟ ଦେଖିବା, ଥାର୍ଡ଼କୁ ଯିବା ଏବେ ପିଲାମାନେ। ଥାର୍ଡ଼କୁ ଯିବା। ଥାର୍ଡ଼ରେ କ'ଣ ଅଛି ନା ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ହେଇଥିବ ଆଉ ମୌଳିକ ହେଇଥିବ ନା କିଏ? ସେ ହେଲା 2। ଆମକୁ କିଛି ଚିନ୍ତା କରିବାର ନାହିଁ, ଯୁଗ୍ମ ଆଉ ମୌଳିକ ଆମର 2 ହିଁ ଗୋଟେ ମାତ୍ର ସଂଖ୍ୟା। ତାପରେ ଆମେ ଆଇଭି ନମ୍ବରକୁ ଯିବା ପିଲାମାନେ। ଆଇଭି ନମ୍ବର ଦେଖ, ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଆଉ ଗୋଟେ ଦେଖ, ଆଉ ଏକ୍ସ ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ। ଏକ୍ସଟା ଗୋଟେ କ'ଣ ହେଇଥିବ? ଯୁଗ୍ମ ହେଇଥିବ। ଆଉ କ'ଣ କହିଛି ନା ଏକ୍ସଟା ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବ। ଆଉ ଏକ୍ସଟା କେତେ ଭିତରେ ରହିଥିବ ନା 10 ଭିତରେ ରହିଥିବ। ଦେଖ, ଏଠି 10 ଇନକ୍ଲୁଡ଼ ହେବନି। ତାହେଲେ ଦେଖ, ଏକ୍ସ ନ୍ୟାଚୁରାଲ ନମ୍ବର ମାନେ ଆମର କ'ଣ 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 ଇନକ୍ଲୁଡ଼ ହେଇପାରିବ? 1, 2, 3, 4, 5, 6, 7, 8, 9 ଏତିକି ଯାଏ ହେବ। ଦେଖ, ଏଇ ଜିନିଷଟାକୁ ତୁମେ ମାର୍କ ରଖ ପିଲାମାନେ। ଆମେ ଦେଖ, ଗୋଟେ ଗୋଟେ ଷ୍ଟେପ୍ ଧରିକି ଆମେ ଏଠି କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା। ଆମେ କିଛି ଏମିତି କରିବାନି ଯେମିତିକି ଆମେ ମାନେ ଗୁନ୍ଦଳେଇ ହେବା। ତ କ'ଣ କରିବା ନା ଫାଷ୍ଟ ଆମେ ୟାକୁ ଷ୍ଟେପ୍ଟାକୁ ଧରିନେବା। ତ ପ୍ରଥମେ କ'ଣ ଅଛି ନା ଏକ୍ସଟା କ'ଣ ହେବା ଦରକାର ନା 10ରୁ ଛୋଟ ହେବା ଦରକାର। ଆଉ ଗୋଟେ ଜିନିଷ କ'ଣ ହେଇଛି? ଆମର ଏକ୍ସଟା ନ୍ୟାଚୁରାଲ ନମ୍ବର ହେବା ଦରକାର। ତ ମୁଁ ଏଠି ଲେଖିଦେଲି ନ୍ୟାଚୁରାଲ ନମ୍ବର 1, 2, 3, 4, 5, 6, 7, 8, 9। ତ 10 ଧରା ହେବନି, ତାହେଲେ 9 ଯାଏଁ ଧରା ହେଲା। ତାପରେ ଆଉ ଗୋଟେ କଣ୍ଡିସନ୍ କ'ଣ ଅଛି ନା ଇଏ ଗୋଟେ ଯୁଗ୍ମ ହେବା ଦରକାର। ତ ଯୁଗ୍ମ ଏଠୁ କିଏ କିଏ? 2 ଗୋଟେ ଯୁଗ୍ମ, 4 ଗୋଟେ ଯୁଗ୍ମ, 6 ଗୋଟେ ଯୁଗ୍ମ ଆଉ 8 ଗୋଟେ ଯୁଗ୍ମ। ତ ଆନ୍ସର୍ କେତେ ହେଲା? ଯୁଗ୍ମ ସଂଖ୍ୟା ଏମାନେ ନା ନାହିଁ? ଆନ୍ସର୍ ଫିନିଶ୍। କେତେ ସହଜ ପିଲାମାନେ ଦେଖ।
ଆମେ କ'ଣ କରିବା ନା ଗୋଟେ ଜାଗାରୁ ଧରିକି ଆମେ ଆଗକୁ ଆଗକୁ ଯିବା, ହେଲା। ତ ନେକ୍ସଟ ଦେଖ, ଧ୍ୟାନ ସେ ଦେଖ। ଦେଖ, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। କ'ଣ ହେବା ଦରକାର ନା ଏକ୍ସ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ପୂର୍ଣ୍ଣ ସଂଖ୍ୟାରେ ଆମର ପ୍ଲସ୍ ମାଇନସ୍ ଦୁଇଟା ତକ ଇନକ୍ଲୁଡ଼ ଥାନ୍ତି। ତାପରେ ଗୋଟିଏ ଆମକୁ ସିଚୁଏସନ୍ ଦିଆହେଇଛି ନା -5 ଠୁ ବଡ଼ ହେବ ଆଉ 4 ଠୁ ସାନ ହେବ। ତ ଦେଖ, ଏଠି ଗୋଟିଏ ଚିହ୍ନ ଅଛି। ଏଇ ଚିହ୍ନ ଥିଲେ ଆମେ କ'ଣ କରିବା ନା ଏଟାକୁ ମଧ୍ୟ ଇନକ୍ଲୁଡ଼ କରିବା। ୟାଠୁ ବଡ଼ ହେବ, ୟାଠୁ ସାନ ହେବ। ଦେଖ, ଏଠି 4 ଇନକ୍ଲୁଡ଼ ହେବନି, କାହିଁକିନା ଏଠି ଚିହ୍ନ ନାହିଁ, ହଁ ନା ନାହିଁ? -5, ତାଠୁ ବଡ଼ କିଏ? -4, -3, -2, -1, 0, 1, 2, 3। ଓକେ, ସିମ୍ପଲ୍, ବୁଝିପାରିଲ? ଏଇଭଳିଆ ଭାବରେ। ତାପରେ VIକୁ ଯିବା। କ'ଣ ଅଛି ନା ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ତ ପିଲାମାନେ, ସୋମବାର, ସରି, ସପ୍ତାହର ଗୋଟିଏ ଦିନ ମାନେ ଏଠି ଯେତିକି ସବୁ 7 ଦିନର ନାମ ଲେଖିଦେବ। ଓକେ, 7 ଦିନର ନାମ ଲେଖିଦେବ, ଏଟା ସରିଲା। ତ ନେକ୍ସଟ ଦେଖିବା VII। X ଗୋଟେ କ'ଣ ହେଇଛି? ସପ୍ତାହର ଗୋଟିଏ ଦିନ। ଏକ୍ସ ଗୋଟିଏ ଦିନ ହେଲେ ସପ୍ତାହରେ କେତେ ଦିନ? 7 ଦିନ। ତ ଏକ୍ସ ଗୋଟିଏ ଦିନ, ଏକ୍ସ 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 ମାନେ 7ଟା ଦିନ ଯାକ ଲେଖିଦେବ ଏଠି। ହେଇଗଲା VI। VIIIକୁ କେମିତି ସଲ୍ଭ କରିବା ଦେଖ। ଏକ୍ସ ଏକ ଗଣନ ସଂଖ୍ୟା, ଗୋଟିଏ ଗଣନ ସଂଖ୍ୟା ହେବ। ତ କ'ଣ ହେବା ଦରକାର ନା 2 ଆଉ 3 ମଧ୍ୟରେ ରହିବ। ଦେଖ, ଏଠି ତ କିଛି ଚିହ୍ନ ନାହିଁ, ଧ୍ୟାନ ଦିଅ ପିଲାମାନେ। ଆମେ ଜାଣିଛେ ଏଠି 3 ବି ଇନକ୍ଲୁଡ଼ ହେବନି ଆଉ 2 ବି ଇନକ୍ଲୁଡ଼ ହେବନି, ମାନେ 2 ଇନକ୍ଲୁଡ଼ ହେବନି କି 3 ବି ଇନକ୍ଲୁଡ଼ ହେବନି। ତା ମଝିରେ ଆଉ କିଏ ରହିଲା ପିଲାମାନେ? ଏକ୍ସକୁ ଆମେ କ'ଣ ଡିଫାଇନ୍ କରିବାର ଅଛି। ତ 2 ଆଉ 3 ମଝିରେ ଆଉ କିଛି ସଂଖ୍ୟା ନାହିଁ। ତ ଆନ୍ସର୍ କ'ଣ ହେବ ନା 0, କିଛି ନାହିଁ, ଫାଇ ସେଟ୍ ବା ଏଇଭଳିଆ ମଧ୍ୟ ଲେଖିପାରିବ। ଓକେ, ବୁଝିପାରିଲ ନା ନାହିଁ? 2 ଆଉ 3କୁ ତ ଆମେ କନସିଡର କରିପାରିବାନି, ସେ ଆମକୁ ଗୋଟେ ସିଚୁଏସନ୍ ଦିଆହେଇଛି। ହଁ, ତାହେଲେ 2 ଆଉ 3କୁ ଯଦି ଆମେ କନସିଡର କରିପାରିବେନି, ତା ମଝିରେ ଆଉ କିଛି ସଂଖ୍ୟା ନାହିଁ। ତାପରେ VIIIକୁ ଦେଖିବା ନା VIII କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। VIII question କ'ଣ ଅଛି ଦେଖ। ଏକ୍ସଟା କ'ଣ ହେବ ନା 2n ହେବ। ତ ଏନ୍ଟା ଗୋଟିଏ କ'ଣ? ଏନ୍ଟା ହେଲା ଗୋଟିଏ ନ୍ୟାଚୁରାଲ୍ ନମ୍ବର, ହଁ ନା ନାଇଁ ପିଲାମାନେ? ଦେଖ, ନ୍ୟାଚୁରାଲ୍ ନମ୍ବର ହେଇଥିବ, ଏନ୍ଟା ନ୍ୟାଚୁରାଲ୍ ନମ୍ବର। ଇଏ ଗୋଟେ କ'ଣ ହେଲା? Natural number. Okay, natural number. Natural number ମାନେ 1, 2, 3, 4, 5, 6 ଯେତେ ଯାଏଁ ଗଣି ପାରିଲ, ହେଲା। ତାପରେ ଏଠି ଗୋଟେ କଣ୍ଡିସନ୍ ଦିଆହେଇଛି, 5 greater than x greater than 27, ହେଲା। ଦେଖ, ଏଠି 5 ଇନକ୍ଲୁଡ଼ ହେବ ଆଉ 27 ମଧ୍ୟ ଇନକ୍ଲୁଡ଼ ହେବ। ତାହେଲେ 2n, first ଆମେ ଏନ୍ ଜାଗାରେ କ'ଣ ନେବା? 5 ନେବା। ଦେଖ, ଇଣ୍ଟୁ କର, 2 into 2 into 2 into 2 into 2 କେତେ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। ବୁଝିପାରିଲ? ତାହେଲେ ଇଏ ହେବନି, 5 ନେଲେ ହେଉନି। ତ ମୁଁ କ'ଣ କରିବି? ଫାଷ୍ଟ 1ରୁ ଷ୍ଟାର୍ଟ କରିବି। 1 2 ହେଲେ କେତେ ହେବ? 4 ହେଇଯିବ। 4ଟା ଦେଖ, 1ରୁ ଷ୍ଟାର୍ଟ କଲେ କ'ଣ ହେବ? 2 to power 1, 2 to power 2, 2 to power 3, 2 to power 4, 2 to power 5 ଯାଏ ମୁଁ ଫାଷ୍ଟ ଲେଖୁଛି, ହେଲା। କ'ଣ ହେଇଛି ନା ଆମ ପ୍ରଡ଼କ୍ଟଟା କେତେ ଭିତରେ ରହିବା ଦରକାର ନା 5ରୁ 27 ଭିତରେ ରହିବା ଦରକାର। ଦେଖ, ଟୁ the power N, ଏନ୍ଟା ହେଲା ଗୋଟେ ନ୍ୟାଚୁରାଲ୍ ନମ୍ବର ଏବଂ ଏଇଟା ଗୋଟେ ଆମକୁ କଣ୍ଡିସନ୍ ଦିଆହେଇଛି। ତ ନ୍ୟାଚୁରାଲ୍ ନମ୍ବର କିଏ କିଏ? 1, 2, 3, 4, 5, 6, 7, 9, 10 ଯେତେ ଯାଏଁ କହିପାରିଲ। ଇଏ କେତେ ହେବ? 2 ହେବ, 2 2 4 ହେବ, 2 2 4 8 ହେବ, 2 2 4, 4 ଦୁଗୁଣେ 8, 8 ଦୁଗୁଣେ 16। ଓକେ, ଇଏ କେତେ ହେବ ଦେଖ, 16 ଦୁଗୁଣେ ଇଏ 32 ହେଉଛି। ତ ପିଲାମାନେ ଦେଖ, ଏଇ ଯେଉଁ ଆମେ କେତେଟା କ୍ୱେଶ୍ଚନ୍ ପାଇଲେ, ସରି, ଆନ୍ସର୍ ପାଇଲେ 1, 2, 3, 4, 5ଟା। 5ଟା ଭିତରୁ ଏଠି 5ରୁ 27 ଭିତରେ କେତେ ଜଣ ଅଛନ୍ତି ନା ଦୁଇଟି ସଂଖ୍ୟା ଅଛନ୍ତି। ତ ଆନ୍ସର୍ କେତେ ହେବ? 8 ଆଉ 16। ଓକେ, କାମ ଖତମ। ନେକ୍ସଟକୁ ଆମେ 4 ନମ୍ବର ଦେଖିବା, ପାର୍ଟ 2ରେ ଦେଖିବା। ଏଇଟା ବଡ଼ ହେଇଗଲାଣି ଭିଡ଼ିଓଟି, ପାର୍ଟ 2ରେ ଦେଖିବା ପିଲାମାନେ। ଆଉ ବୁଝା ପଡ଼ୁଛି ନା ନାହିଁ, ତୁମକୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଲେଖିବେ।
ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ।